ପାକିସ୍ତାନର ହନି ଟ୍ରାପ୍ ସମ୍ପର୍କିତ ଖବର, ଯେଉଁଥିରେ ଭାରତର ବହୁ ଯବାନ ଫସିଥିବା ଆଶଙ୍କା କରାଯାଉଛି। ଆଉ ଏହାର ଖୁଲାସା କରିଛନ୍ତି ଜୈସଲମରରୁ ଗିରଫ ହୋଇଥିବା ଯବାନ, ଯିଏ ଜଣେ ପାକିସ୍ତାନୀ ସୁନ୍ଦରୀ ଯୁବତୀଙ୍କ ଛଳନାରେ ଫସିଯାଇ ଦେଶର ସୁରକ୍ଷା ସହ କରିଥିଲେ ସାଲିସ।
ଜଣେ ସୁନ୍ଦରୀର ଫେସବୁକ୍ ଛଳନା। ସେନାର ଯବାନଙ୍କୁ ପ୍ରଥମେ ଜାଲରେ ଫସାଇଲା, ତାପରେ ଯବାନଙ୍କଠାରୁ ହାସଲ କଲା ଗୁପ୍ତ ସୂଚନା। ସେ ପ୍ରଥମେ ମିଠା ମିଠା କଥା କହିଲା, ତାପରେ ଅଶ୍ଳୀଳ ଫଟୋ ପଠାଇଲା, ଆଉ ତାପରେ ଅଶ୍ଳୀଳ ଡ୍ୟାନ୍ସ ଦେଖାଇ ଆର୍ମିର ଯବାନଙ୍କୁ କଲା ବ୍ଲାକମେଲ। ମାୟାବିନୀ ସୁନ୍ଦରୀର ଜାଲରେ ଯେଉଁ ଯବାନ ଫସିଛନ୍ତି, ତାଙ୍କ ବାବଦରେ ଯାହା ସୂଚନା ମିଳିଛି ସେ ଅନୁସାରେ ଗିରଫ ହୋଇଥିବା ଯବାନ ଜୈସଲମେର ମିଲିଟାରୀ ଷ୍ଟେସନର ଟ୍ୟାଙ୍କ ୟୁନିଟ୍ରେ ମୁତୟନ ଥିଲେ। ପ୍ରାୟ 3 ବର୍ଷ ପୂର୍ବରୁ 2016ରେ ଅଭିଯୁକ୍ତ ଯବାନ ସେନାରେ ସାମିଲ ହୋଇଥିଲେ। ଜୈସଲମେର ପୂର୍ବରୁ ଏହି ଯବାନ ମହାରାଷ୍ଟ୍ରର ଅହମ୍ମଦନଗରରେ ମୁତୟନ ଥିଲେ। 18 ଜାନୁଆରୀ ଯାଏଁ ରିମାଣ୍ଡରେ ନେଇ ଏହି ଯବାନଙ୍କୁ ରାଜ୍ୟ ସ୍ପେଶାଲ ବ୍ରାଞ୍ଚ ଓ ସୁରକ୍ଷା ଏଜେନ୍ସି ଲଗାତାର ପଚରାଉଚରା କରୁଛନ୍ତି। ଏହି ପଚରାଉଚରା ନେଇ ସୂତ୍ରରୁ ଯାହା ସୂଚନା ମିଳିଛି ସେ ଅନୁସାରେ ପ୍ରାୟ 7 ମାସ ପୂର୍ବରୁ ଫେସବୁକରେ ଯବାନଙ୍କର ଜଣେ ଯୁବତୀଙ୍କ ସହ ବନ୍ଧୁତା ହୋଇଥିଲା। ଯୁବତୀ ନିଜ ନାମ ଅନିକା ଚୋପ୍ରା ଓ ଠିକଣା ଜମ୍ମୁର କହିଥିଲା। ଫେସବୁକରେ ବନ୍ଧୁତା ପରେ ଯୁବତୀ ଯବାନଙ୍କୁ ମିଠା ମିଠା କଥା କହିଥିଲା। ପ୍ରତିଦିନ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ପରେ ଯୁବତୀ ଅଶ୍ଳୀଳ ଫଟୋ ପଠାଉଥିଲା। ଏହି ଫଟୋ ବଦଳରେ ଯୁବତୀ ଯବାନଙ୍କ ଠାରୁ ଗୁପ୍ତ ସୂଚନା ମାଗିଥିଲା। ଫଟୋ ସହ ଯୁବତୀ ଅଭିଯୁକ୍ତ ଯବାନଙ୍କୁ 5000 ଟଙ୍କା ବି ପଠାଇଥିଲା। ଅଭିଯୁକ୍ତ ଯବାନ ଏହି ଟଙ୍କା ନିଜ ଭାଇର ଆକାଉଣ୍ଟରେ ମଗାଇଥିଲେ। ଭାଇର ଆକାଉଣ୍ଟରୁ ଅଭିଯୁକ୍ତ ଯବାନ ଇ ୱାଲେଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଅଭିଯୁକ୍ତ ଯବାନ କେତେ ଓ କ'ଣ କ'ଣ ସୂଚନା ସମ୍ପୃକ୍ତ ଯୁବତୀଙ୍କୁ ପଠାଇଛନ୍ତି ସେ ନେଇ ତଦନ୍ତ କରାଯାଉଛି। ଏଥିସହ ଏକଥାର ବି ଯାଞ୍ଚ କରାଯାଉଛି ଯେ ଏମିତି କେତେଜଣ ଯବାନ ଯୁବତୀଙ୍କ ଜାଲରେ ଫସିଛନ୍ତି। ସୁରକ୍ଷା ଏଜେନ୍ସିଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଅନିକା ଚୋପ୍ରା ନାମରେ ଫେସବୁକରେ ଏକ ଜାଲ ଆକାଉଣ୍ଟ ଖୋଲାଯାଇଥିଲା। ଅନିକା ଚୋପ୍ରା ନାଁରେ ଫେସବୁକ୍ ଆକାଉଣ୍ଟ ପାକିସ୍ତାନର କରାଚିରେ ଖୋଲାଯାଇଥିଲା। ଯବାନଙ୍କୁ ଫସାଇଥିବା ଯୁବତୀ ପାକିସ୍ତାନର ଗୋଇନ୍ଦା ଏଜେନ୍ସି ଆଇଏସ୍ଆଇର ଏଜେଣ୍ଟ। ହନି ଟ୍ରାପ୍, ମୋଟା ଅଙ୍କର ଟଙ୍କା ଓ ଅନ୍ୟ ଅଫର ମାଧ୍ୟମରେ ପାକିସ୍ତାନ ଯବାନଙ୍କୁ ଫସାଇବାକୁ ଉଦ୍ୟମ କରୁଛି। ଜୈସଲମେରରୁ ଗିରଫ ହୋଇଥିବା ଯବାନଙ୍କୁ ଏସ୍ଏସ୍ବି ଓ ସୁରକ୍ଷା ଏଜେନ୍ସି ଲଗାତାର ପଚରାଉଚରା କରୁଛନ୍ତି। ଏକଥାର ପତ୍ତା ଲଗାଇବାକୁ ଉଦ୍ୟମ କରାଯାଉଛି ଯେ ଅନିକା ଚୋପ୍ରା ଭଳି କେତେ ଜାଲ ଫେସବୁକ୍ ଆକାଉଣ୍ଟ ଅଛି ଯାହା ଭାରତୀୟ ଯବାନଙ୍କୁ ଫସାଇବାରେ ଲାଗିଛି, ଆଉ ଯବାନଙ୍କଠାରୁ କ'ଣ କ'ଣ ଗୁପ୍ତ ସୂଚନା ହାସଲ କରାଯାଇଛି। Bureau report, News 18 Odia.
ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ରହିଛି ପରମ୍ପରା। ଆକାଶରେ ପକ୍ଷୀଙ୍କ ଭଳି ଉଡ଼ୁଥିବା ଗୁଡ଼ିକୁ ଦେଖିବାର ମଜା ହିଁ ଭିନ୍ନ। କେବଳ ସେଇଥିପାଇଁ ଭିନ୍ନ ଭିନ୍ନ ଆକାରର ଓ ରଙ୍ଗ ବେରଙ୍ଗ ଗୁଡ଼ି ତିଆରି କରାଯାଏ। ଆଉ ଏଥିରେ ଯଦି ଅନୁଷ୍କା, ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀ ପରି ବ୍ୟକ୍ତିତ୍ୱଙ୍କ ଛବି ଥିବା ଗୁଡ଼ି ମିଳିଯାଏ, ତାହେଲେ ତାର ମଜା ନିଆରା।
ଏମିତି ତ ବଡ଼ ବଡ଼ ନେତା ଅଭିନେତାମାନେ ଆକାଶରେ ଉଡ଼ିବା କିଛି ନୂଆ କଥା ନୁହେଁ, କିନ୍ତୁ ଆପଣ ଆଉ ଆମ ପରି ସାଧାରଣ ଲୋକ ତାଙ୍କୁ ଆକାଶରେ ଉଡ଼ାଇବାରେ ନିହାତି ଭାବରେ କିଛି ଭିନ୍ନତା ରହିଛି। ଆମେ କହୁଛୁ ମକର ସଂକ୍ରାନ୍ତି ଅବସରରେ ବିକ୍ରି ହେଉଥିବା ସ୍ୱତନ୍ତ୍ର ଗୁଡ଼ିର କଥା। ଯଦିଓ ରାଜନୀତିରେ ସମସ୍ତେ ସମସ୍ତଙ୍କର ବିରୋଧୀ, ତେବେ ଚଳିତ ବର୍ଷର ମକର ସଂକ୍ରାନ୍ତିରେ ସମସ୍ତ ରାଜନେତାଙ୍କୁ ଏକାଠି ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଅଶୋକ ଗେହଲୋତ, ସଚିନ ପାଇଲଟ ପରି ନେତାଙ୍କ ଛବି ଥିବା ଗୁଡ଼ିର ଚାଲିଛି ବିକ୍ରି। ରାଜସ୍ଥାନର ଜୟପୁର ବାସିନ୍ଦା ଗଫୁର ଭାଇ ତିଆରି କରିଛନ୍ତି ଏହି ସବୁ ସ୍ୱତନ୍ତ୍ର ଗୁଡ଼ି।
हमारे भारतवर्ष में जो है राजनेता जीत के आते हैं या फिल्म कलाकार जो अच्छा कार्य करते हैं और जो खिलाड़ी अच्छा वो करते हैं, तो मेरे दिल में ऐसा उत्साह पैदा होता है कि मैं इनकी जो है कटआउट बनाऊँ।
କେବଳ ରାଜନେତା ନୁହେଁ, ଆକାଶରେ ଏଥର ଗ୍ଲାମର ଓ କ୍ରିକେଟର ଝଲକ ମଧ୍ୟ ଦେଖିବାକୁ ମିଳିବ। କାହିଁକି ନା କ୍ରିକେଟର ବିରାଟ କୋହଲିଙ୍କ ସହ ତାଙ୍କ ପତ୍ନୀ ଅନୁଷ୍କାଙ୍କର ଛବି ଥିବା ଗୁଡ଼ି ବି ତିଆରି କରିଛନ୍ତି ଗଫୁର ଭାଇ। ବ୍ୟବସାୟ ପାଇଁ ନୁହେଁ, ବରଂ ଲୋକଙ୍କ ମନୋରଞ୍ଜନ ପାଇଁ ଏହିପରି ଗୁଡ଼ି ତିଆରି କରୁଥିବା କହିଛନ୍ତି ଗଫୁର ଭାଇ।
500 रुपये का खर्चा बैठता है और 2-3 दिन इसके अंदर करीब लग जाते हैं।
तो क्या आप इनको बेचते हैं?
बेचने का तो क्या है कि मैं एक दो जो अपनी शौक के लिए बनाते हैं, लोगों को दिखाने के लिए अपनी कला, और ख़रीदने के लिए तो लोग 1500-1500 रुपये, 1000-1000 रुपये देने को तैयार है।
ଭିନ୍ନ ଆକାରର ଓ ଛବି ଥିବା ଗୁଡ଼ି ତିଆରି କରିବା ଗଫୁର ଭାଇର ଏକ ସଉକ। ପୂର୍ବରୁ ମଧ୍ୟ ସେ ଏହିପରି ଗୁଡ଼ି ପ୍ରସ୍ତୁତ କରିଛନ୍ତି, ଯାହାର ଚାହିଦା ଅନେକ। Bureau report, News 18।